हमारे चैनल को सब्सक्राइब करें और बेल आइकन दबाएं।
Hello friends, welcome to my channel. ଚାଲନ୍ତୁ ଆଜି ଦେଖିବା ନିଶା ମହାରଣା, ଯିଏକି ଆମର ରାଜଧାନୀ ଅପେରାର କମେଡ଼ିଆନ୍, ଯିଏକି ଦୟାନିଧିକୁ କେମିତି ଗାଳି କରିଛନ୍ତି, ସେଇ ଭିଡ଼ିଓଟା ଦେଖିବା। ସେ ଭିଡ଼ିଓଟା ଦେଖିବା ଆଗରୁ ପ୍ରଥମେ ଜାଣିବା ଯେ କ'ଣ ପାଇଁ ସେ ଗାଳି ଦେଲେ, ନିଶା ମହାରଣା କ'ଣ ପାଇଁ ଗାଳି ଦେଲେ ଦୟାନିଧିକୁ। ଆକ୍ଚୁଆଲି କ'ଣ ହେଇଛି ନା ଘଟଣାଟା, ନିଶା ମହାରଣା ରାଜଧାନୀ ଅପେରାରେ ଗୋଟେ ଷ୍ଟେଜ୍ ଶୋ କରିବାର ଥିଲା, ସେଇଠିକି ଆସିବାର ଥିଲା ଷ୍ଟେଜ୍କୁ। କିନ୍ତୁ ଯାତ୍ରା କଳାକାରମାନେ ରାଜଧାନୀ ଅପେରାର ଯିଏକି ସେଠିର ଯିଏ କମେଡ଼ିଆନ୍ ଯିଏକି ଦୟାନିଧି, ସେ ମନା କଲେ ଯେ ଯଦି ସେ ଆସିବ, ଯଦି ନିଶା ମହାରଣା, ଆମେ ତାକୁ ଷ୍ଟେଜ୍କୁ ଚଢ଼େଇ ଦେବୁନି କି ଆମେ ଚଢ଼ିବୁନି ଷ୍ଟେଜ୍କୁ। ଆଉ ଯଦି ସେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବ, ଅପେରାକୁ ଚଢ଼ିବ, ତାହେଲେ ଆମେ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ କରିବୁନି। ସେଥିପାଇଁ ସେ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲେ ଦୟାନିଧି, ଯାହାକି ଭାଇରାଲ୍ ହେଇଥିଲା ଏବଂ ନିଶା ମହାରଣା ଯାଇଥିଲା ଏବଂ ନିଶା ମହାରଣାଙ୍କର ପ୍ରୋଗ୍ରାମ୍ ମଧ୍ୟ କ୍ୟାନସେଲ୍ ହେଇଥିଲା। ସେଥିପାଇଁ ନିଶା ମହାରଣା ପୁରାପୁରି ରାଗି ନିଆଁ, ଯାହାକି ଚାଲନ୍ତୁ ଦେଖିବା ନିଶା ମହାରଣା କେମିତି ଗାଳି କରିଛନ୍ତି ଦୟାନିଧି ବେହେରାକୁ। ଚାଲନ୍ତୁ ସେଇ ଭିଡ଼ିଓଟା ଦେଖିବା।
ମୋ ମୁଣ୍ଡଟାକୁ ସକାଳୁ ମୁଁ ଆଜି ଖାଇନି, ମୋ ମୁଣ୍ଡଟା ଟେନସନ୍ କରି ରଖି। ଦୟାନିଧି, ପାଣି ଅଛି, ତୁ ମୋ ସହିତ ଲାଗୁଛୁ, ତୁ ଲାଗି ଦେଖିଲୁ, ମୁଁ ଦେଖିବି। ତୁ ଡାଳେ ଡାଳେ ଗଲେ ଦୟାନିଧି, ମୁଁ ପତରେ ପତରେ ଯିବା ଝିଅ, ଏଇଟା ମନେ ରଖିଥିବୁ। ମା ଭଉଣୀ ଏକ କରିକି ରଖିଦେବି ଯଦି ମୁଁ ନେକ୍ସଟ ଟାଇମ୍ ଯଦି ଶୁଣିଲି ମୋ ନାଁରେ ତୁ ମୋ ନାଁ ଧରିକି କହିଛୁ। ମୋ ନାଁ ନେଇକି କାହିଁ ହାଇଲାଇଟ୍ ହଉଛୁ ବେ? ତୁ କିଏ ବେ? ତୁ କିଏ ବେ ମୋତେ କହିବା ପାଇଁ? ତୁ ମୋ ନାଁ କାହିଁ ନେଲୁ ବେ? ତୋ ପାଟିରେ ଅପବିତ୍ର ହେଇଗଲା ଥୁ। ଆକ୍ଚୁଆଲି ମୁଁ ଯେତେବେଳେ ଦେଖିଲି ଶୋଇକି ଉଠିକି ଯେ ଗୋଟେ ଆମର ମହାନ କମେଡ଼ିଆନ କହିଛନ୍ତି ଯେ ନିଶା ମହାରଣା ଷ୍ଟେଜ୍ ଉପରେ ଚଢ଼ିଲେ ମୁଁ ଷ୍ଟେଜ୍ ଚଢ଼ିବିନି, ମୁଁ ହଠାତ୍ ବୁଝିପାରିଲିନି ଆଜି ମୋ ପ୍ରୋଗ୍ରାମଟା କ୍ୟାନସଲ୍ କାହିଁକି ହେଲା। ଯେତେବେଳେ ମୋ ଧନ ମୋତେ କହିଲା ଆଜି ସେ କ'ଣ ପ୍ରୋଗ୍ରାମ କ୍ୟାନସଲ୍ ଅଛି, ମୁଁ କହିଲି ପ୍ରୋଗ୍ରାମ କ୍ୟାନସଲ୍ ଅଛି ହଠାତ୍ ସଡ଼ନ୍? ତ ତେଣୁ କରିକି ନ୍ୟୁଜ୍ରେ ସେ ଆମର ଜଣେ ପଠେଇଥିଲେ, ଦେଖିଲି ଯେତେବେଳେ, ସେତେବେଳେ ଆଜ୍ଞା ମୁଁ କହିବା ପାଇଁ ଚାହିଁବି ସେଇ ଆମର ରାଜଧାନୀ ଅପେରାର ଦୟାନିଧି କମେଡ଼ିଆନ, ପାଣି ଅଛି ଯଦି ତ ମୋତେ ଏକା ଏକା ସାମ୍ନା କର, ମୁଁ ଦେଖିବି। ବୁଝିପାରୁଛୁ ନା? ତେଣୁ କରିକି ମୋ ଏଗନେଷ୍ଟରେ କହିବା ପୂର୍ବରୁ 100 ଥର ଭାବିବା ଦରକାର। ନିଶା ଗୋଟେ ଲଙ୍ଗୁଳି ଟୋକି, ବିଚ୍ ରୋଡ଼ରେ ଲଙ୍ଗଳା ହେଇ କାଟିଦେବି, ଚିହ୍ନିନୁ ମୋତେ? ମାରିଦେବି ରେ ପୁଅ ତୋତେ। ତୁ ଜାଣିନୁ କେଉଁ ଏରିଆରେ ଅଛୁ, ତୁ ମୋରି ଏରିଆରେ ଅଛୁ। ତୋତେ ଉଠେଇ ନେଇକି ତୋତେ କ'ଣ କ'ଣ କରି ଛକା ବନେଇଦେବେ, କେହି ଜାଣିପାରିବୁନୁ। ଆଉ ତୋର ସାହସ କେମିତି ହେଲା ଯେ ମୋ ନାଁ ନେବା ପାଇଁ? ମୁଁ କ'ଣ ଭାରତର କି ଓଡ଼ିଶାର ପ୍ରଥମ ଝିଅ ଯାତ୍ରାରେ ମୁଁ କେବଳ ନଷ୍ଟ କରିଦେଉଛି? ତମର ବା ମେଲୋଡ଼ିରେ ଯେଉଁ ଟୋକା ଟୋକି ନାଚୁଛନ୍ତି, ସେଇଟା କ'ଣ ଅଶ୍ଳୀଳ ନୁହେଁ? ସେଇ ସେତେବେଳକୁ ପ୍ରଶ୍ରୟ କାହିଁ ଦେଉଛ? ଆଉ ତାପରେ ମୁଁ ରାଜଧାନୀ ଅପେରାରେ ଆଜି ଚଢ଼ିନି, ମୁଁ ରାଜଧାନୀରେ ବହୁତ ପ୍ରୋଗ୍ରାମ କରିଛି। ସେତେବେଳେ ତୋ ପାଟିରେ କ'ଣ ପଶିଥିଲା ନା ମୂଳ ପଶିଥିଲା ବେ, ନା ମୂଳା ପଶିଥିଲା? ତମମାନଙ୍କୁ ନା ସବୁ ଖାଲି ତମମାନଙ୍କର ତ ଜାଗା ନାହିଁ, ଅଜାଗାରେ ଖାଲି ଇଏ ଆମର ତାର ନାହିଁ, ଯେଉଁ ତାର ଗୁଡ଼ାକ ଖାଲି ନିଆଁରେ ତତେଇକି ଖାଲି ଗେଞ୍ଜିଆ କଥା, ଫୁଟୁକା ଫୁଟୁକା ହେଇଗଲେ କଣା ବାହାରି ପଡ଼ିବ। ତମମାନଙ୍କୁ ସେଇ ସବୁ ଦରକାର।